ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପରେ ଅଗ୍ନିକାଣ୍ଡ ଘଟଣାକୁ 7 ଦିନ ବିତିଗଲା। ଆଜି ପଟାଙ୍ଗୀ ବିଧାୟକ ତଥା କଂଗ୍ରେସର ସିଏଲପି ଲିଡର ରାମଚନ୍ଦ୍ର କାଡ଼ା ମାଛକୁଣ୍ଡ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ଏହି ବହୁ ପୁରାତନ ପ୍ରକଳ୍ପଟି ଲାଭବାନ ପ୍ରକଳ୍ପ ଏବଂ ଏଥିରେ ଆନ୍ଧ୍ର ଓଡ଼ିଶାର ମିଳିତ ପ୍ରକଳ୍ପ ହୋଇଥିବାରୁ ଉଭୟ ରାଜ୍ୟ ପାଇଁ ପ୍ରକଳ୍ପଟି ଅତି ସୁନ୍ଦର ହୋଇଛି। କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲେ ମଧ୍ୟ କୌଣସି ଜୀବନ ହାନି କିମ୍ବା କାହାର କିଛି କ୍ଷତି ହୋଇନଥିଲା। ପ୍ରକଳ୍ପ କର୍ମଚାରୀମାନେ ଆଗକୁ କିପରି ସୁରକ୍ଷାରେ କାର୍ଯ୍ୟ କରିବେ, ତାକୁ ନେଇ ଆଲୋଚନା କରିଥିଲେ ସେ। ଏହି ପ୍ରକଳ୍ପ 70 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି। ପ୍ରକଳ୍ପକୁ ଉଭୟ ରାଜ୍ୟ ମିଳିତ ଭାବରେ ନବୀକରଣ କରି ଅତ୍ୟାଧୁନିକ ଯନ୍ତ୍ରାଂଶ ଲଗାଇ ପାୱାର ଜେନେରେସନକୁ ଆହୁରି ବୃଦ୍ଧି କରିବା ଏବଂ ପ୍ରକଳ୍ପରେ ଅଗ୍ନି ନିରାପତ୍ତା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ଲଗାଇବା ଭଳି କାର୍ଯ୍ୟ କରିବା ପାଇଁ କହିଥିଲେ। ଆନ୍ଧ୍ର ଓଡ଼ିଶା ଉଭୟ 50 ଭାଗରେ ପ୍ରକଳ୍ପ ଚାଲିଥିବା ବେଳେ ପ୍ରକଳ୍ପରେ କେବଳ ଓଡ଼ିଶାର 20 ଭାଗ କର୍ମଚାରୀ ଅଛନ୍ତି। ତେଣୁ 30 ଭାଗ କର୍ମଚାରୀ ବଢ଼ାଇବା ଏବଂ ପ୍ରକଳ୍ପର ରୂପରେଖ ବଦଳାଇବା ପାଇଁ ଦାବି କରିଛନ୍ତି ସେ। ଦୁର୍ଘଟଣାକୁ 7 ଦିନ ବିତିଯାଇଥିଲେ ମଧ୍ୟ ସ୍ଥାନୀୟ ବିଜେପି ବିଧାୟକ ରଘୁରାମ ମାଝ ଏପର୍ଯ୍ୟନ୍ତ ପାଦ ଦେଇନଥିବା କଥାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ବର୍ତ୍ତମାନ ବହୁ ବର୍ଷର, ମୋର 70 ବର୍ଷ ହେଇଗଲା ବର୍ତ୍ତମାନ ପ୍ରୋଜେକ୍ଟ ହେଇକିରି। ତେଣୁ ଦେଖାଯାଇଛି ସବୁ ଯେତେ ହେଇଛି ପୁରୁଣା ଅବସ୍ଥାରେ ହେଇଛି, ତାର ମଡ଼ର୍ଣ୍ଣାଇଜେସନ୍ ବର୍ତ୍ତମାନ ହେଇନାହିଁ। ଯେଉଁଟାକି ବର୍ତ୍ତମାନ ଏ ପୁରୁଣାକୁ ନେଇକି ଚାଲିବା ଆଉ ବର୍ତ୍ତମାନ ବହୁ ବର୍ଷର ହେବାରୁ ଯେ କେତେ କରେଣ୍ଟ ଜେନେରେସନ୍ ହେଉଛି ଆଉ କେତେ ପାୱାର ଆସୁଛି, ଯାହା ସେଟା ଟଲରେଟ୍ କରିପାରିଲା ନାହିଁ, ଏମିତି ବର୍ନ ହେଲା। କିନ୍ତୁ ନିଶ୍ଚିତ ଭାବେ ଏଇଟା ଦୁଇ ରାଜ୍ୟ ପାଇଁ ଲସେସ୍ ବର୍ତ୍ତମାନ ହେଇଛି। ଆଉ ଓଡ଼ିଶା ସରକାର ଆଉ ଆନ୍ଧ୍ର ସରକାର ଯଥାଶୀଘ୍ର ଆକୁ କାର୍ଯ୍ୟକାରୀ କରିବା ଦରକାର। ଆଉ ନୂଆ ନୂଆ ଟେକ୍ନୋଲୋଜି ବର୍ତ୍ତମାନ ହେଲାଣି, ଆଉ ତାକୁ ମଧ୍ୟ ଏଡପ୍ଟ କରିବା ଦରକାର। ଏ ବହୁତ 70 ବର୍ଷ ଅଧିକ ବୋଲେ ବ୍ରିଟିଶ ଅମଳରୁ ଏଇଟା ରହିଛି। ଆଉ ବର୍ତ୍ତମାନ ଯେ ଦୁର୍ଘଟଣା ଘଟିଲା, ଆଉ କାହାର କାଜୁଆଲିଟି ହେଲା ନାହିଁ କି ମାନେ କିଛି ହେଇନାହିଁ, ମାନବ ସୁରକ୍ଷିତ ହେଲା। କିନ୍ତୁ ଆଜି ଆକୁ ନୂଆ ଟେକ୍ନୋଲୋଜିରେ ଏଡପ୍ଟ କରିବା ଦରକାର। ଆଉ ଏଇଠି ବର୍ତ୍ତମାନ ଏ ମଡ଼ର୍ଣ୍ଣାଇଜେସନ୍ କରିବା ପାଇଁ ବା ରେନୋଭେସନ୍ କରିବା ପାଇଁ ଆନ୍ଧ୍ର ଆଉ ଓଡ଼ିଶା ଆକୁ ଧ୍ୟାନ ଦେବା ଦରକାର। ଆଉ ମୁଁ ବିଧାୟକ CLP leader ଅଛି, ଆଗାମୀ ଦିନରେ ନିଶ୍ଚୟ ଯେତେବେଳକୁ ଆମର ବିଧାନସଭା ଆସିବ ଆଉ ମୁଁ ତାଙ୍କ ମନ୍ତ୍ରୀ ଅଛନ୍ତି, ଯେ ଶକ୍ତି ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଲିଖିତ ଭାବରେ ଦେବି କି ଯଥାର ମାନେ ଯଦି ଏତେ ଯେତେ ଜଲ୍ଦିରୁ ଜଲ୍ଦି ହେଇପାରିବ ଆକୁ କାର୍ଯ୍ୟକାରୀ କରିବା ଅଛି, ଯାହାଫଳରେ ଏଇ ଅଞ୍ଚଳମାନଙ୍କରେ କରେଣ୍ଟର ଅଭାବ ବେଶୀ ରହିଛି। ତେଣୁ ଆମର MP ବି ବର୍ତ୍ତମାନ ପରିଦର୍ଶନ କରି ଯାଇଛନ୍ତି। ଆଉ ମୁଁ ମଧ୍ୟ ଆସିଲା ପରେ ଦେଖିଲି ଯେ ସମସ୍ତଙ୍କର ମଧ୍ୟ ପୁରୁଣା ଜିନିଷକୁ ନେଇକରି ସେମାନେ ମଧ୍ୟ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଅନୁଭବ କରିପାରିଲେ ଯେ ଇଏ ପୁରୁଣା ଯୁଗର ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ନୂଆ ନ୍ୟୁ ରେନୋଭେସନର ଆଉ ମଡ଼ର୍ଣ୍ଣାଇଜେସନର ଆବଶ୍ୟକତା ଅଛି। ତା ଯଦି ହେବ, ତାହେଲେ କୌଣସି ଯଦି ଦୁର୍ଘଟଣା ଆସୁଛି, ଆଜି ବହୁତ ନ୍ୟୁ ଟେକ୍ନୋଲୋଜି ହେଇଛି, ତାକୁ ଆମକୁ ଏଡପ୍ଟ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ଯେଉଁ ପୁରୁଣା ଅଛି ବୋଲି ଆକୁ ଜାଣିପାରିଲେ ନାହିଁ, ଯେଉଁ ବର୍ଣ୍ଣିଂ ହେଇଛି, ଆଗାମୀ ଦିନରେ ଯଥାଶୀଘ୍ର ସେମାନେ ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛନ୍ତି। ଆଉ ଓଡ଼ିଶା ସରକାର ମଧ୍ୟ ଆଉ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ଆଗ ଯଥାଶୀଘ୍ର କାର୍ଯ୍ୟକ୍ରମ କରିବାକୁ ପଡ଼ିବ।
ଦେଖନ୍ତୁ, ଯେଉଁ ଆନ୍ଧ୍ର ଓଡ଼ିଶା ମାଛକୁଣ୍ଡ ପ୍ରୋଜେକ୍ଟ ରେନୋଭେସନ୍ ପାଇଁ 2020 ମସିହାରେ ଯେଉଁ 50-50 ଏଗ୍ରିମେଣ୍ଟ ହେଇଥିଲା, ତାପରେ ମଧ୍ୟ ଯେଉଁ RNM ଯେଉଁ ଟେଷ୍ଟିଂ କରିକି 2 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ସେ କାମ କିଛି କାର୍ଯ୍ୟକାରୀ ହେଉନି। ଆଉ ଏସବୁ ଏ ବିଷୟରେ ଆପଣ କେମିତି ପ୍ରଭାବ ଆଣିବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଉପରେ?
ନାଇଁ, ଦୁଇଟା ଗଭର୍ଣ୍ଣମେଣ୍ଟର ସେମାନେ ଲୋକଙ୍କ ପାଇଁ ଉତ୍ତରଦାୟିତ୍ୱ ସମ୍ପନ୍ନ ହେବେ। ଆଉ ଇଏ ଯେଉଁ ବର୍ତ୍ତମାନ ପ୍ରୋଜେକ୍ଟଟା ଅଛି, ବହୁତ ସୁନ୍ଦର ପ୍ରୋଜେକ୍ଟଟା, ଆଗକୁ କେମିତି କାର୍ଯ୍ୟକ୍ରମ କରିବେ। ଆଉ ଯଦି ଆଗକୁ ଯଦି ନୂଆ ମଡର୍ଣ୍ଣାଇଜେସନ୍ କରିବେ, ଆଉ ଯେଉଁଟା 120 ମେଗାୱାଟ୍ ଅଛି, ତାକୁ 150 ମଧ୍ୟ ହେଇପାରିବ। ତେଣୁ ସେଇ ମଡର୍ଣ୍ଣାଇଜେସନ୍ କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାର ଆଉ ଓଡ଼ିଶା ସରକାର ମଧ୍ୟ ତାକୁ ଆଗାମୀ ଦିନରେ ଆମ ଚେଷ୍ଟା କରିବି। ମୁଁ ଗୋଟେ ବିଧାୟକ ହିସାବରେ, ଏ ସ୍ଥାନୀୟ ଏଇ ଅଞ୍ଚଳର ବିଧାୟକ ହିସାବରେ ନିଶ୍ଚିତ ଭାବେ ଆକୁ ମୋର ମାଙ୍ଗ ରହିବ। ଆଉ ନୂଆ ଯେତେ ମଡର୍ଣ୍ଣାଇଜେସନ୍ କରାଯିବ, ଆଉ ସେ ଅନୁସାରେ 120ରୁ ଆଉ 150 ମଧ୍ୟ ଜେନେରେସନ୍ ହେଇପାରିବ, ନ୍ୟୁ ଟେକ୍ନୋଲୋଜିଟାକୁ ଏଡପ୍ଟ କରିବାକୁ ପଡ଼ିବ।
ଆଉ ଦେଖନ୍ତୁ ସାର୍, ଯେଉଁ ଅନ୍ୟ ଯେକୌଣସି ଜଳବିଦ୍ୟୁତ ପ୍ରକଳ୍ପରେ ଆପଣଙ୍କର ପାଣିର ନିଅଣ୍ଟ ଥାଏ, କିନ୍ତୁ ଆମର ଏଠି ଜଲାପୁର ଡ୍ୟାମ୍ରେ ପାଣି କେବେ ମଧ୍ୟ ଅଭାବ ନାହିଁ। ସେଥିପାଇଁ ଜଲାପୁର ଡ୍ୟାମ୍ ତଳେ ଗୋଟେ ମିନି ପାୱାର ପ୍ଲାଣ୍ଟ ଏବଂ ଲୋୟର ମାଛକୁଣ୍ଡ ପାୱାର ତଳେ ଗୋଟେ ବାନ୍ଧିବା ପାଇଁ ସେପଟୁ ଯୋଜନା ଚାଲିଛି। ସେ ଯୋଜନାଟା ଯୋଜନା ରହିଗଲା ସିନା, କାମ ହେଇପାରିଲା। ସେ ବିଷୟରେ ମଧ୍ୟ ଆପଣ ଟିକେ ଧ୍ୟାନ ଦେଲେ ଏ ଅଞ୍ଚଳର ଲୋକ ସବୁ
ବହୁତ ବଡ଼ ନାଇଁ, ବହୁତ ବଡ଼ ବଡ଼ କଥା କହୁଛନ୍ତି। ଏଇଟା ଈଶ୍ୱରଙ୍କର ଗୋଟେ ଦାନ ଯେ ଏଇଠି ପାଣିର ଅଭାବ ନାହିଁ। ଆପଣ ଦେଖିବେ, କୋଲାବରେ ମଧ୍ୟ ଅଭାବ ରହୁଛି, ଯେତେ ଆପଣ ଇନ୍ଦ୍ରାବତୀରେ ମଧ୍ୟ ଅଭାବ ରହୁଛି।
କିନ୍ତୁ ଏଠି ଗୋଟେ ଭଗବାନଙ୍କର ଗୋଟେ ବହୁତ ବଡ଼ ଦାନ ଯେ ଏଠି ପାଣିର ଅଭାବ ନାହିଁ, କିନ୍ତୁ ଏଠି ଦୁଇ ରାଜ୍ୟର ଆନ୍ତରିକତା ଅଭାବ ରହିଛି। ତାକୁ କେମିତି ଆଗାମୀ ଦିନରେ ଆମେ ଯେମିତି ଦୁଇ ରାଜ୍ୟର କେମିତି କାର୍ଯ୍ୟକ୍ରମ ଆଗକୁ କରିବା ପାଇଁ ଯେଉଁ ଆନ୍ତରିକତା ଆସିବ, ସେଇ ଭାବନାକୁ ସୃଷ୍ଟି କରିବା ପାଇଁ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ଚେଷ୍ଟା କରିବା ପାଇଁ ଚେଷ୍ଟା କରାଯିବ। ଆଉ କାର୍ଯ୍ୟକ୍ରମ କରିବା ପାଇଁ ଉଭୟ ସରକାରକୁ ମଧ୍ୟ ନିବେଦନ କରାଯିବ। ଯଦି କାର୍ଯ୍ୟକାରୀ ନ ହେବ, ତାହେଲେ ଏଇ ଅଞ୍ଚଳରେ ଯେଉଁ ଲୋକଙ୍କର ଯେଉଁ ଆଶା ଥିଲା, ଆଉ ଅନେକ ଇଏ ଡ୍ୟାମ୍ ହେବା ଦ୍ୱାରା ବା ଇଏ ମାଛକୁଣ୍ଡ ହେବା ଦ୍ୱାରା ଅନେକ ମୋର ଅଞ୍ଚଳ ଲୋକମାନଙ୍କର ବହୁତ ବାସଚ୍ୟୁତ ହେଇଛନ୍ତି, ଜମି ଜମାଟୁ ନେଇକି ସବୁ ଯାଇଛନ୍ତି। ମୋ ବିଧାନସଭାରେ ମଧ୍ୟ ମୁଁ ଉତ୍ଥାପନ କରିଥିଲି। ବର୍ତ୍ତମାନ ସମସ୍ୟା ବହୁତ ଦୁଃଖ ବି ଅଛି। ତାକୁ କାର୍ଯ୍ୟକାରୀ ଲାଘବ କରିବା ପାଇଁ ହେଲେ ସେଇ ଅଞ୍ଚଳମାନଙ୍କରେ ଯଦି ବିଦ୍ୟୁତ ଯଦି ମାନେ ଠିକ୍ ଭାବରେ ଯଦି ସ୍ୱଳ୍ପ ମାନେ ମିଆଦରେ ପହଞ୍ଚାଇ ପାରିବେ ବା ସୁଲଭ ମାଧ୍ୟମରେ ଯଦି ଦେଇପାରିବେ, ତାହେଲେ ସେ ଅଞ୍ଚଳମାନଙ୍କର ଯେଉଁ ଦୁଃଖଟା ଅଛି, ଆମେ ବାସଚ୍ୟୁତ ହେଲୁ, ଆମେ ଆମ ଗାଁଟାରୁ ଉଚ୍ଛେଦ ହେଲୁ, ଆମ ଜମିଟାରୁ ଉଚ୍ଛେଦ ହେଲୁ, ବହୁତ ଦୁଃଖ ଅଛି। ଯେଉଁଟା 10ଟା ଗ୍ରାମ ପଞ୍ଚାୟତ, ଆପଣ ଜଲାପଟୁ ଆମର ଲମତାପୁଟର 4ଟା, ମୋର 9ଟା ଅଛି, ଯେଉଁ ଦୁଃଖ ଅଛି ତାକୁ ଆଗାମୀ ଦିନରେ ମୁଁ ମଧ୍ୟ ବିଧାନସଭାରେ ଏ ବାବଦ ହେଇଛି। ଆଗାମୀ ଦିନରେ ନିଶ୍ଚୟ ଏହାର କାର୍ଯ୍ୟକ୍ରମ ହେବ। ଆଉ ଯେଉଁମାନେ ଜମି ହରାଇଛନ୍ତି ବା ବାସ ହରାଇଛନ୍ତି, ସେମାନଙ୍କର କେମିତି ସୁଲଭ ମୂଲ୍ୟରେ ପୁଣି ଯଦି ଆମର ମାଛକୁଣ୍ଡ ଡ୍ୟାମ୍ରୁ ଯଦି କିଛି ସେମାନଙ୍କୁ ରାହତ ମିଳିବ, ତାହେଲେ ଆଗାମୀ ଦିନରେ ମୁଁ ତାକୁ ତ ନିଶ୍ଚୟ ଧ୍ୟାନ ଦେବି।
ଲମତାପୁଟରୁ ସୁଦର୍ଶନ ରଣାଙ୍କ ସହ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ।